ଆମେ ତ ନିର୍ଦ୍ଦିଷ୍ଟ ଗୋଟେ ଗ୍ୟାଙ୍ଗ କହିବାନି, ନିର୍ଦ୍ଦିଷ୍ଟ ଭାବରେ ବହୁ ଗ୍ୟାଙ୍ଗ ବର୍ତ୍ତମାନ ଭୁବନେଶ୍ୱରରେ ମାତିଛନ୍ତି। ଆମେ ଭାବୁଥିଲୁ ଅପରାଧଟା ରାତିରେ ହେଉଛି ବୋଲି, କିନ୍ତୁ ଏବେ ଦିନ ଦ୍ୱିପହର ସ୍ପଟ୍, ଦିନ ଦ୍ୱିପହରେ ଆପଣଙ୍କର ଅପରାଧ ହେଲାଣି। ଆପଣଙ୍କର ଏକୁଟିଆ ଘର ହେଉ କିମ୍ବା ଆପାର୍ଟମେଣ୍ଟ ହେଉ କିମ୍ବା ଗୋଟେ ଆଇସୋଲେଟେଡ଼ ଏରିଆରେ କାହାର ଘର ହେଉ, ଏ ଘର ଗୁଡ଼ାକ ସୁରକ୍ଷିତ ନୁହେଁ। ଆପଣ ସୁରକ୍ଷିତ କରିବା ପାଇଁ ଆପଣଙ୍କର CCTV system is failure. ଆପଣଙ୍କ ସିକ୍ୟୁରିଟି ଗାର୍ଡ଼ ଥିଲେ ମଧ୍ୟ ଚୋରି ହେଉଛି, ଲୁଟ୍ ହେଉଛି, ଡକାୟତି ହେଉଛି। ତା ସାଙ୍ଗେ ସାଙ୍ଗେ ଆପଣ ଯଦି କହିବେ ଘରର ପାଚେରୀ ବଡ଼ କରିଦେଲେ ଅପରାଧ ହେବନି ବୋଲି, କିଏ ଲିଖିତ ଦେବ ଯେ ନାଇଁ, ସେ ଆପାର୍ଟମେଣ୍ଟ ହେଉ କି ସେ ଘରର ଯଦି ପାଚେରୀଟାକୁ ହାଇଟ୍ କରିଦେବା ଅପରାଧ ହେବନି? ଅପରାଧ ହେଉଛି। ତେଣୁ ଅପରାଧର ଡିଟେକ୍ଟ କରିବା ପାଇଁ ବର୍ତ୍ତମାନ ପୋଲିସ ଅକ୍ଷମ। ତେଣୁ ସିଏ ବର୍ତ୍ତମାନ ପୋଲିସ ବର୍ତ୍ତମାନ ତାଙ୍କର ଡ୍ୟୁଟିଟାକୁ ସେ ଲୋକଙ୍କ ଉପରୁ ଛାଡ଼ି ଦେଉଛନ୍ତି। ଆପଣ ଏଇଟା କରନ୍ତୁ, ସେଇଟା କରନ୍ତୁ, ସେଇଟା କରନ୍ତୁ। କ'ଣ କରିବ? ସିସିଟିଭିଟା ସିଷ୍ଟମ୍ is failure. ସିସିଟିଭିରେ ଆଇଡେଣ୍ଟିଫିକେସନ୍କୁ ଆଇଡେଣ୍ଟିଫାଏ କରି ହେଉନି। ବର୍ତ୍ତମାନ ଦିନବେଳାର ଅପରାଧ ବଢ଼ିଛି, ତା ସାଙ୍ଗେ ସାଙ୍ଗେ ଲୋକଙ୍କ ଜୀବନ ସୁରକ୍ଷିତ ନୁହେଁ। ତା ସାଙ୍ଗେ ସାଙ୍ଗେ ମାନଙ୍କ ସମ୍ପତ୍ତି, ଆପଣଙ୍କର ଯେଉଁମାନେ ରହୁଛନ୍ତି, ସିନିୟର ସିଟିଜେନ୍ ରହୁଛନ୍ତି, ସେମାନେ ମଧ୍ୟ ସୁରକ୍ଷିତ ନୁହେଁ। ସିନିୟର ସିଟିଜେନ୍ ମାନେ ମଧ୍ୟ ଘରର ଅବସ୍ଥାକୁ ଦେଖିକି ପଡ଼ିକି ରହୁଛନ୍ତି, ସେମାନେ ମଧ୍ୟ ସୁରକ୍ଷିତ ନୁହେଁ। ସୋ ଯେଉଁ କଥାଟିକି ଆପଣ ପୋଲିସ କରିବା କଥା, ସେ ଲୋକଟିକି ଲୋକଙ୍କ ଉପରେ ଛାଡ଼ିଦେଇ ତାଙ୍କ ଡ୍ୟୁଟିରୁ ସେ ଖସି ଯାଉଛନ୍ତି। ନିଜ ସୁରକ୍ଷା, ଆପଣ ଯଦି ନିଜ ସୁରକ୍ଷାଟା ଆପଣ 50% ନିଜ ହାତରେ ରଖିବେ, ଆଉ 50% ତ ସରକାର ନେବ ନା, ପ୍ରଶାସନ ନେବ ନା। ସେଥିପାଇଁ ପୋଲିସ ରହିଛନ୍ତି, ସେଥିପାଇଁ ସିଷ୍ଟମ୍ ଅଛି, ସେଥିପାଇଁ ଟେକ୍ନୋଲୋଜି ଅଛି। ତାହା ସତ୍ତ୍ୱେ ମଧ୍ୟ ଅପରାଧ ସଂଖ୍ୟା ବଢ଼ିଛି, ଅପରାଧ ସଂଖ୍ୟା କମି ନାହିଁ।